ସୁପ୍ରଭାତ ପିଲାମାନେ। ତୁମେ କୋଣାର୍କ ମନ୍ଦିର ଦେଖିଛ? କୋଣାର୍କ ମନ୍ଦିରର ମୁଣ୍ଡି କିଏ ମାରିଥିଲା କହିପାରିବ? ଧର୍ମପଦ। ଧର୍ମପଦ ତୁମ ପରି ଛୋଟ ପିଲାଟିଏ, 12 ବର୍ଷର। ସିଏ ଛୋଟ ପିଲାଟି ହେଇ ମଧ୍ୟ କୋଣାର୍କ ମନ୍ଦିରର ଚୁଳି ମାରିବା ପାଇଁ ସକ୍ଷମ ହୋଇପାରିଥିଲା ନା କ'ଣ? ଆଚ୍ଛା, ତୁମେ ଗଙ୍ଗଶିଉଳି ଫୁଲ ଦେଖିଛ? ଗଙ୍ଗଶିଉଳି ଫୁଲ କେତେ ଛୋଟ? ଖୁବ୍ ଛୋଟ ଅଛି। ସଞ୍ଜରେ ଫୁଟିକି ସନ୍ଧ୍ୟାବେଳକୁ ଝରି ପଡ଼େ, କିନ୍ତୁ ତାର ବାସ୍ନାରେ ସେ ଚାରିଆଡ଼ ମହକାଇ ଦିଏ। ଆଚ୍ଛା, ତୁମକୁ ଥଣ୍ଡା ହେଲେ ମା କ'ଣ କରନ୍ତି? ମୋ ତୁଳସୀ ପତ୍ର ମହୁ ଦେଇଥାନ୍ତି। କିନ୍ତୁ ତୁଳସୀ ଗଛଟି ବହୁତ ଛୋଟିଆ ଗଛଟିଏ, କିନ୍ତୁ ବହୁତ ଉପକାରୀ ନା କ'ଣ? ସେ ଛୋଟ ହେଲେ ମଧ୍ୟ ତା ଭିତରେ ସମ୍ଭାବନା ବହୁତ ରହିଛି। ସେଇଭଳିଆ କବିତାଟିଏ, କବିତାଟିର ଶୀର୍ଷକ ଅଛି କରିଦିଅ ମୋତେ ସାଇଁ। ସାଇଁ, କରିଦିଅ ମୋତେ ସାଇଁ। ୟାକୁ ଲେଖିଛନ୍ତି କିଏ ଜାଣିଛ? ବଟକୃଷ୍ଣ ସ୍ୱାଇଁ। ଏବେ ଗୀତଟିଏ ଗାଇବା। ଗୀତଟି ଗାଇ ସାରିଲା ପରେ ସେଥିରେ ଥିବା ପ୍ରଶ୍ନର ଉତ୍ତର ତୁମେମାନେ ଦେବ, ବୁଝିଲ କି? ଠିକ୍ ଅଛି, ମୋ ସହିତ ତୁମେ ଗୀତଟି ଗାଇବ, ହେଲା? ଏଡ଼େ ଝଙ୍କାଳିଆ ବରଗଛଟିଏ, ନ କରିଲ ପଛେ ନାହିଁ, ଛୋଟ ହେଲେ ହେଉ ତୁଳସୀ ଗଛଟେ, ଛୋଟ ହେଲେ ହେଉ ତୁଳସୀ ଗଛଟେ, କରିଦିଅ ମୋତେ ସାଇଁ, ମାଟି ଚଉରାରେ ଶୋଭା ପାଉଥାଏ, ଦାଣ୍ଡେ ଅଗଣାରେ ଥାଇ, ଦିଅଙ୍କର ପାଶେ ଲାଗି ହୁଏ ନୀତି, ସୋହାଗ ଆଦର ପାଇ, ଏତେ ବଡ଼ ଜୀବ ହାତୀଟିଏ ମତେ, ଏତେ ବଡ଼ ଜୀବ ହାତୀଟିଏ ମତେ, ନ କରିଲ ପଛେ ନାହିଁ, ଛୋଟ ହେଲେ ହେଉ ମହୁମାଛିଟିଏ, କରିଦିଅ ମୋତେ ସାଇଁ, ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ, ଆହରି ଆଣେ ମୁଁ ମଧୁ, ପରହିତ ଲାଗି ବିତରି ତାହାକୁ, ଜଗତକୁ କରେ ବନ୍ଧୁ, ଏଡ଼େ ମନୋହର ପଳାସ ଫୁଲଟେ, ନ କରିଲ ପଛେ ନାହିଁ, ଛୋଟ ହେଲେ ହେଉ ଗଙ୍ଗଶିଉଳିଟେ।
କରିଦିଅ ମୋତେ ସାଇଁ, ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ, ମୁଖେ ଉକୁଟାଇ ହାସ, ହରେ ଜନ ମନ ମଧୁର ମହକେ। ଚହଟାଇ ଚଉପାସ। ଗୀତଟି କେମିତି ଲାଗିଲା ରେ ପିଲାମାନେ? ମନେ ରଖିପାରିଲ ତ? ଆଚ୍ଛା, କେମିତି ମନେ ରଖିଛ ଟିକେ କହିବି, ପଚାରିବି ତୁମକୁ ଦୁଇଟି ପ୍ରଶ୍ନ। ଦେଖିବା, ତୁଳସୀ ଚଉରା କେଉଁଠାରେ ଶୋଭା ପାଏ?
ତୁଳସୀ ଚଉରା ଦାଣ୍ଡେ ଅଗଣାରେ ଶୋଭା ପାଏ।
ତୁଳସୀ ଚଉରା ଦାଣ୍ଡ ଅଗଣାରେ ଶୋଭା ପାଏ, ନାଇଁ? ବଢ଼ିଆ କହିଛି, ସାବାସ ସାବାସ। ମହୁମାଛି କାହା ପାଇଁ ମଧୁ ସଂଗ୍ରହ କରେ? ମହୁମାଛି କାହା ପାଇଁ ମଧୁ ସଂଗ୍ରହ କରେ?
ମହୁମାଛି ପରହିତ ପାଇଁ।
ମଧୁ ସଞ୍ଚୟ କରେ, ନାଇଁ? କହିଲ ତୁମେ, ନାଇଁ? ମହୁମାଛି କାହା ପାଇଁ ମଧୁ ସଞ୍ଚୟ କରେ?
ମହୁମାଛି ପରହିତ ଲାଗି ମଧୁ ସଞ୍ଚୟ କରେ।
ସାବାସ ସାବାସ ସାବାସ, ବଢ଼ିଆ। ସଞ୍ଜରେ ଫୁଟି ସକାଳକୁ ଝରି ପଡୁଥିବା ଫୁଲଟିର ନାମ କ'ଣ କହିଲ ଦେଖିବା? ତୁମେ କହିଲ ଦେଖିବା।
ଗଙ୍ଗଶିଉଳି।
ଗଙ୍ଗଶିଉଳି, ନାଇଁ?
ସଞ୍ଜରେ ଫୁଟି ସକାଳୁ ଝଡ଼ି ପଡୁଥିବା ଫୁଲଟିର ନାମ ହେଉଛି ଗଙ୍ଗଶିଉଳି।
ସାବାସ ସାବାସ, କାଟେ ବଢ଼ିଆ। ଆଚ୍ଛା, ସାଇଁ ମାନେ କ'ଣ କହିଲ?
ପ୍ରଭୁ।
ସାଇଁ ମାନେ ପ୍ରଭୁ। ସଞ୍ଜର ବିପରୀତ କ'ଣ କହିଲ?
ସକାଳ।
ଆଚ୍ଛା, ମଧୁରର ବିପରୀତ କ'ଣ କହିଲ? ତୁମେ କୁହ, ତୁମେ କୁହ।
ତିକ୍ତ।
ମଧୁର ବିପରୀତ?
ତିକ୍ତ।
ତିକ୍ତ, ନାଇଁ? ପୁରା ମନେ ରଖିଦେଇଛ, ନାଇଁ? ଗୁଣୁ ଗୁଣୁ ପରି ଆଉ ଗୋଟିଏ ଶବ୍ଦ କହିଲ ଦେଖିବା।
ଶୁଣୁ ଶୁଣୁ।
ଆଚ୍ଛା, ବଢ଼ିଆ ବଢ଼ିଆ। ସମସ୍ତଙ୍କ ପାଇଁ ଟିକେ ତାଳି। ଠିକ ଅଛି, ଆମେ କରିଦିଅ ମୋତେ ସାଇଁ କବିତାର କିୟଦାଂଶ ଆଜି ପଢ଼ିଲେ।
ଆଜ୍ଞା ସାର୍।
ବାକି କାଲିକି ନେକ୍ସଟ ଯାହା ଅଛି ତୁମେ ପଢ଼ିବା, କାଲିକି ଯାହା ଅଛି।
ଆଜ୍ଞା ସାର୍।
ତୁମେ ତୁମ ଘରେ ତୁଳସୀ ଚଉରା ଗଛ ଅଛି ନା?
ଆଜ୍ଞା ସାର୍।
ମା କ'ଣ କରନ୍ତି? ତୁଳସୀ ଚଉରା ମୂଳରେ ସଞ୍ଜବତୀ ଜଳେଇ ଦିଅନ୍ତି।
ଆଜ୍ଞା ସାର୍।
ତୁଳସୀ ଗଛ, ତା ମୂଳରେ ମା ସଞ୍ଜବତୀ ଲଗାଉଥିବେ, ତାର ଚିତ୍ରଟିଏ କାଲି କରି ଆଣିବ, ହେଲା କି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଆଜି ପାଇଁ ଏତିକି, ବାଏ।